ବେଆଇନ ପଥର ଖଣିରେ ଅତର୍କିତ ଚଢ଼ାଉ। ମାଇନ୍ସ ଓ ପୋଲିସର ମିଳିତ ବେଆଇନ ଖଣି ଉପରେ ଚଢ଼ାଉ। ବିଳମ୍ବିତ ରାତିରେ ପିପିଲି ଏସ୍ଡିପିଓ ଦେବାଶିଷ ମିଶ୍ର, ଡେଲାଙ୍ଗ ଆଇଆଇସି ଡେଲାଙ୍ଗ ବ୍ଲକ ଯମୁନା ଝାରପଡ଼ା ଅଞ୍ଚଳରେ ବେଆଇନ ପଥର ଖଣି ଉପରେ ଅତର୍କିତ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ପଥର କାଟୁଥିବା ମାଫିଆମାନେ ପୁଲିସକୁ ଦେଖି ଦୌଡ଼ି ପଳାଇଥିଲେ। ଘଟଣାସ୍ଥଳରୁ ପୁଲିସ 3ଟି ପଥରକଟା ମେସିନ୍, ଗୋଟିଏ ଟ୍ରାକ୍ଟର ଜବତ କରିଛି। ଅନ୍ୟପଟେ ପୁରୀ ମାଇନିଂ ଅଫିସର ସମୀର ମିଶ୍ର ହରିରାଜପୁର ଅଞ୍ଚଳରେ ବେଆଇନ ମାଟି ତଡ଼ା ହେଉଥିବା ଖବର ପାଇ ପହଞ୍ଚି 2ଟି ହାଇୱା, ଗୋଟିଏ ଜେସିବି ଜବତ କରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅରୁଣ ଯୋଡ଼ି ହେଉଛନ୍ତି। ଅରୁଣ, ସ୍ଥିତି କ'ଣ ଏବେ ରହିଛି?
ଦେଖନ୍ତୁ ଆଶୁଶ୍ରୀ, ଯଦି ଆମେ କହିବା ଯେଉଁ ବେଆଇନ ପଥର ଖଣି ଏବଂ ପଥର ମୋରମ ଖଣି ପାଖରେ ଚଢ଼ଉ କରିଛନ୍ତି ମାଇନ୍ସ ଅଧିକାରୀ ଏବଂ ତତ୍ସହିତ ତାଙ୍କୁ ସହଯୋଗ କରିଛନ୍ତି ଡେଲାଙ୍ଗ ପୋଲିସ, ପିପିଲି ଏସ୍ଡିପିଓ। ଏ ଘଟଣା ଯଦି ପୁରା ଘଟଣାକୁ ଆମେ ଆଖି ଆଗରେ ରଖିବା, ଏଇ ଗତ 2 ମାସ ଭିତରେ ପାଖାପାଖି 80ରୁ ଅଧିକଟି ଟ୍ରକ୍ ଜବତ କଲେଣି ମାଇନ୍ସ ଅଧିକାରୀ। ତତ୍ସହିତ ବେଆଇନ ଖଣି ଖାଦନ ଉପରେ ସେଇଭଳି ଭାବରେ ଗୋଟେ ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ କରାଯାଉଛି ସତ, କିନ୍ତୁ ମାନୁନାହାନ୍ତି ପଥର ମାଫିଆ। ଅନ୍ୟପଟେ ଆପଣ ଚିନ୍ତା କରିବେ, ଦିନ ତମାମ ଯଦିଓ ସେତେବେଳେ ଦିନରେ ମଧ୍ୟ ତାଡ଼ୁଥିଲେ, ଏବେ ରାତି ତମାମ ତାଡ଼ୁଛନ୍ତି। ଖବର ପାଇ ଯେତେବେଳେ ମାଇନ୍ସ ଅଧିକାରୀ ଡେଲାଙ୍ଗ ଥାନା ଅଧିକାରୀଙ୍କର ସହିତ ଏବଂ ପିପିଲି ଏସ୍ଡିପିଓଙ୍କର ସହାୟତାରେ ଚଢ଼ଉ କରିଥିଲେ, ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଅଭିଯୁକ୍ତ ଯେଉଁମାନେ ଚୋରା ଚାଲାଣ, ଚୋରା ପଥର କାଟୁଥିଲେ ଖଣି ଭିତରେ। କିନ୍ତୁ କେତେ ଗାଡ଼ି ଏଇଭଳି ଭାବରେ ଖତ ଖାଇଲାଣି ଯାହାକୁ ଧରାଯାଉଛି, କିନ୍ତୁ ସେଭଳି ଯାହା ଦେଖାଯାଉଛି ସେଇଭଳି ଗୋଟେ କଠିନ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ବୋଧହୁଏ କରାଯାଉ ନାହିଁ, ଯାହାକୁ ନେଇକି ଦେଖୁଛନ୍ତି ବାରମ୍ବାର ଏଇଭଳି ଭାବରେ ପଥର ମାଫିଆ ମାନେ ଖଣି ରେ ଚଢ଼ଉ କଲା ପରେ ବି ମଧ୍ୟ ଆପଣ ଦେଖୁଥିବେ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ଜବତ କରୁଛନ୍ତି, ପଥର କଟା ମେସିନ୍ ଜବତ କରାଯାଉଛି, ଗାଡ଼ି, ଟ୍ରକ୍ ଅନେକ କିଛି ଜବତ କରୁଛନ୍ତି ସତ, କିନ୍ତୁ ମାନୁନାହାନ୍ତି। କିଛି ଦିନ ପୂର୍ବରୁ ଆପଣ ମଧ୍ୟ ଜାଣିଥିବେ ଏଇ ଚୋରା ଖଣି ଖାଦନକୁ ନେଇକି ବୋମାମାଡ଼ କରାଯାଇଥିଲା, ଗୁଳିଚାଳନା କରାଯାଇଥିଲା, ଯାହା ଡେଲାଙ୍ଗରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି। କିନ୍ତୁ ଗତ ରାତି ବିଳମ୍ବିତ ରାତି ପାଖାପାଖି 11ଟା ପାଖାପାଖି ସମୟ ହେବ, ଯେତେବେଳେ ମିଳିତ ଆନୁକୂଲ୍ୟରେ ସବୁ ପ୍ରଶାସନିକ ଅଧିକାରୀ, ମାଇନ୍ସ ଅଧିକାରୀମାନେ ଯେତେବେଳେ ଚଢ଼ଉ କରିଥିଲେ, ସେ ଜାଗାରୁ ଅନେକ ଗାଡ଼ି, ପଥରକଟା ମେସିନ୍ ସହିତ ଜେସିବି ମଧ୍ୟ ଜବତ କରିଛନ୍ତି। କିନ୍ତୁ ଗୋଟିଏ ପ୍ରଶ୍ନ ସାଧାରଣ ଲୋକମାନେ ବି ମଧ୍ୟ କହୁଛନ୍ତି, ଯଦି ମେସିନ୍ ଜବତ କରିପାରିଲେ, ଘଟଣାସ୍ଥଳରୁ ସବୁ ସାମଗ୍ରୀ ଜବତ କରିପାରିଲେ, ସେତିକି ଫୋର୍ସ ନଥିଲେ କି? କାରଣ ଯେଉଁ ଯେତିକି ଜଣ ଥିଲେ ସେଠୁ କେମିତି ଚମ୍ପଟ ମାରିଲେ, ରାତି ଅଧରେ ଚମ୍ପଟ ମାରିଲେ ମେସିନ୍କି ଛାଡ଼ି? ଇଏ କୋଉଠି ନା କୋଉଠି ଆମେ କହିପାରିବା କି ସଚେତନତାର ଅଭାବ ରହୁଛି କି, ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ସେଇଭଳି ଭାବରେ ଆଖି ଦୃଶିଆ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ କି? କାରଣ ଯଦି ସେଇଭଳି ଭାବରେ ବଡ଼ ଧରଣର ଆକ୍ସନ ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଆନ୍ତା, ବୋଧହୁଏ ଭୟ କରନ୍ତେ ପଥର ମାଫିଆ ହୁଅନ୍ତୁ, ଚୋରା ବାଲି ମାଫିଆ କଥା କୁହନ୍ତୁ, ଚୋରା ମାଟି ମାଫିଆ ମାନଙ୍କର କଥା କୁହନ୍ତୁ, ତାଙ୍କର ଆତଙ୍କ ରାଜ କମନ୍ତା। କିନ୍ତୁ ଧୀରେ ଧୀରେ ଦେଖିବାକୁ ପଡ଼ିଛି, ଯେତେ ପ୍ରଶାସନିକ ତରଫରୁ ତତ୍ପରତା ଦେଖେଇ ଚଢ଼ଉ ଚାଲୁଛି, ସେତେ ପରିମାଣରେ ଦିନରେ ଯଦି ଚଢ଼ଉ କରୁଛନ୍ତି, ସେମାନେ ରାତିରେ ବି ମଧ୍ୟ ଉଠାଉଛନ୍ତି। ରାତିରେ ଚଢ଼ଉ କରିବା ପୂର୍ବରୁ ସେମାନେ ଚମ୍ପଟ ମାରୁଛନ୍ତି। ଏ ଘଟଣାକୁ ଯଦି ପୁରା ଘଟଣା ଉପରେ ଆପଣ ନଜର ରଖିବେ, କୋଉଠି ନା କୋଉଠି ଗୋଟେ ସୁରାଗ ପାଉଛନ୍ତି କି ପଥର ମାଫିଆ ମାନେ ଯୋଉ ଚୋରା ଭାବରେ ପଥର ଖଣିରୁ ଖାଦନରୁ ଉଠାଉଛନ୍ତି, ତାଙ୍କ ଭିତରେ କିଛି ଲିଙ୍କ ରହୁଛି କି, କିଛି ସୁରାଗ ପାଉଛନ୍ତି କି? କାରଣ ଆସିବା ପୂର୍ବରୁ କେମିତି ଚମ୍ପଟ ମାରୁଛନ୍ତି ସେଠି ବୋଲି ଯାହା ସ୍ଥାନୀୟ ଅଞ୍ଚଳରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କିଛି ଦିନ ପୂର୍ବରୁ ପାଖାପାଖି 11ରୁ ଅଧିକ
ଅରୁଣ, ଯାହା କହୁଛନ୍ତି କି କେମିତି ସମ୍ଭବ ହେଇପାରୁଛି, ଗୋଟେ ପଟେ ସରକାର କଡ଼ା ଆଭିମୁଖ୍ୟ ନେଉଛନ୍ତି, ରେଡ୍ ବି ଚାଲିଛି, କିନ୍ତୁ ତାପରେ ବି ଖଣି ମାଫିଆ ମାନେ ସକ୍ରିୟ ରହୁଛନ୍ତି। ଧନ୍ୟବାଦ ଅରୁଣ ଅଧିକ ସୂଚନା ପାଇଁ। ଅରୁଣ ପୁରୀ ଜିଲ୍ଲାର ଖଣି ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ, କ'ଣ କହୁଛନ୍ତି ଖଣି ଅଧିକାରୀ ଟିକେ ଶୁଣିବା ଆସନ୍ତୁ।
ସାର୍, କାଲି କେତେ ରାତିରେ ଚଢ଼ଉ କରିଥିଲେ କି ସାର୍?
କାଲି ରାତି 11ଟା ପରେ କଣ।
ସାର୍, କିଏ କିଏ ଥିଲେ, କଣ କଣ ସବୁ ଜବତ କରିଛନ୍ତି?
ଏସଡିପିଓ ଥିଲେ, ଡିଷ୍ଟ୍ରିକ୍ଟ ସ୍କ୍ୱାଡ ଥିଲେ, ଆଉ ଆମ ଅଫିସ, ମାଇନିଂ ଅଫିସ।
କେମିତି ମାନେ ଅଭିଯୋଗ ଥିଲା କି ଆଗରୁ ଇନଫର୍ମେସନ ପାଇକି?
ନାଇଁ, ଅଭିଯୋଗ କିଛି ନାହିଁ, ରେଗୁଲାର ଏନଫୋର୍ସମେଣ୍ଟ ଆଉ।
ସାର୍, ଅଟକ କିଏ ଅଛନ୍ତି କି, କାହାକୁ ଧରିଛନ୍ତି ନା ନାଇଁ କେବଳ?
ନାଇଁ, ଅଟକ ନାହାନ୍ତି।
କଣ କଣ ସାର୍ ଗାଡି ସବୁ ଜବତ ହେଇଛି ସାର୍, କୋଉ କୋଉ ଖଣି ସର୍କଲ?
ଗୋଟେ ଚନ୍ଦନପୁର ଏରିଆରୁ ଗୋଟେ ହାଇୱା।
ଆଜ୍ଞା।
ହେଲା, ଗୋଟେ ଜେସିବି ଚନ୍ଦନପୁର।
ଆଜ୍ଞା।
ଆଉ ଡେଲାଙ୍ଗ ଏରିଆରୁ ଆପଣ ଗୋଟେ ଜେସିବି, 2ଟା ହାଇୱା, ତିନିଟା କଟର ମେସିନ୍।
ସାର୍, ଆପଣ ଗଲା ବେଳେ ବି କଣ ଦେଖିଲେ କି ସାର୍, ସେତେବେଳେ କଟା ଚାଲିଥିଲା ପଥର? ସେମିତି ଚାଲିଥିଲା କି ଆପଣଙ୍କୁ ଦେଖିଥିଲେ ନା ନାଇଁ ଯେମିତି ପଳେଇବା କଥା? ସାର୍, କାଲି କେତେ ରାତିରେ ଚଢଉ କରିଥିଲେ କି sir?
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.